ବୈପାରିଗୁଡ଼ା ବ୍ଲକର ପଞ୍ଚାୟତ ସ୍ତରରେ ମାସ୍କ ବଣ୍ଟନ। କରୋନା ଭୂତାଣୁ ଯେପରି ଅନ୍ୟ କାହାକୁ ସଂକ୍ରମଣ ନ ହେବ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମାସ୍କକୁ ବାଧ୍ୟତାମୂଳକ କରିଥିବା ବେଳେ ଲକଡାଉନ ଯୋଗୁଁ ବହୁ ଲୋକେ କାମଧନ୍ଦା ନ ପାଇ ଘରେ ବସିଥିବା ବେଳେ ସେମାନଙ୍କୁ ବୈପାରିଗୁଡ଼ାର ଗୁପ୍ତେଶ୍ୱର ସେବା କମିଟି ପକ୍ଷରୁ ମାସ୍କ ପ୍ରଦାନ କରାଯାଇଛି। ମାସ୍କ ନ ପିନ୍ଧିଲେ କୌଣସି ଜିନିଷପତ୍ର ଦୋକାନ ବଜାରରେ ଗ୍ରାହକମାନଙ୍କୁ ନ ଦେବା ପାଇଁ ପ୍ରଶାସନ ପକ୍ଷରୁ ଘୋଷଣା କରିବା ସହ ଯେଉଁମାନେ ମାସ୍କ ନ ପିନ୍ଧିବେ ସେମାନଙ୍କଠାରୁ 200 ଟଙ୍କା ମଧ୍ୟ ଫାଇନ୍ ଆଦାୟ କରାଯାଉଛି। ତେଣୁ ଗୁପ୍ତେଶ୍ୱର ସେବା କମିଟିର ଆର୍ ଦମ୍ଭିକା ରାଓ, ଉତ୍ତମ ମହାନ୍ତି, ଏନ୍ ହରିପ୍ରସାଦ, ବାଦଲ ବିଷୋଇ, ପପ୍ପୁ ଖାନ, ନଟବର ପଟ୍ଟନାୟକଙ୍କ ସହିତ କିଛି ସଦସ୍ୟଙ୍କ ପକ୍ଷରୁ ମହୁଲି, ଦୋରାଗୁଡ଼ା, କଟା ଛକଠାରେ ରହିଥିବା ଆଦିବାସୀ ଯୁବକ ଏବଂ ଯୁବତୀ, ବୃଦ୍ଧ ବୃଦ୍ଧାମାନଙ୍କୁ ମାଗଣାରେ ମାସ୍କ ବଣ୍ଟନ କରାଯିବା ସହିତ ଅସହାୟ ଲୋକମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଦେଇଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।